ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଜି ହେଲା ଶୁକ୍ରବାର। ସେଦିନ ମୁଁ କେଉଁଦିନ ଗୋଟେ, ସୋମବାର ଦିନ କରିଥିଲି ନା ପଣସ କଠା, ତ ଏଇଟା ଆଉ ଫାଳେ ଅଛି। ଆଜି ଏଇଟା କରିଦେବି। ଆଜି ଯେହେତୁ ଶୁକ୍ରବାର, ଆମର ତ ଭେଜ୍। ସରି, ତେଲ ଲଗେଇନି ହାତରେ। ଆକ୍ଚୁଆଲି ପଣସ କଠା କାଟିବା ପୂର୍ବରୁ ନା ତେଲ ଟିକେ ନ ଲଗେଇଲେ ଅଠାଟା ଲାଗିଯାଏ। ତ ସେଦିନ ମୁଁ ଆକ୍ଚୁଆଲି ପଣସ କଠାର ରୋଷେଇଟା ଦେଖିଥିଲି। ଆଉ ପଣସ କଠା ଆକ୍ଚୁଆଲି କାଟିବା ପୂର୍ବରୁ ଟିକେ ତେଲ ହାତ ହେଇଯିବା। ପନିକିରେ ବି ଟିକେ ତେଲଟା ପକେଇ ଲଗେଇଦେବା। ତ ଏଇଟା ପୁରା କଷି ଅଛି। ସେଦିନ ଆକ୍ଚୁଆଲି ବହୁତ ଭଲରେ କାଟି ହେଇଯାଇଥିଲା, ଆଜି ଏତେ ଭଲସେ କାଟି ହେଉନି। ସୋମବାର, ଶୁକ୍ରବାର ହେଇଗଲାଣି। ଆଜି ପଣସ କଠା ହେବ, କିନ୍ତୁ ବିନା ଟମାଟୋରେ। ପଣସ କଠାଟା କାଟିଲେ ନା ପନିକିଟା ଆପେ ଆପେ ଧାର ହେଇଯାଏ। ଆଗେ ତାର ପିଠି ପଟଟା କାଟିଦେବା। ଆକ୍ଚୁଆଲି ଆମେ ଏଇଟା ବାହାର କଲେ ଆଉ ଏଇଟା ବାହାର କଲେ, ମୋ ଶାଶୁ କ'ଣ କରନ୍ତି, ଏଇଟାକୁ ବି ବାହାର କରିଦିଅନ୍ତି। ସେ ଖାଲି ଏଇ ପିଠିଟାକୁ ଖାଆନ୍ତି। ମୋବାଇଲ ଅଛି ନା, ମୋବାଇଲ ପାଇଁ ଏବେ କାମ ଅଛି।
ଆଉ ପାଖରେ କଣ ମାରିବୁ, କଣ ମାରିବୁ?
ଏଇଟା ତମେ ଜାଣିପାରୁନ? ଏଠି ବସ, ଜଣେଇଦେବି, ବଛ। ଏଇଟା ହେଉଛି ପଣସ କଠା। କ'ଣ ଏଇଟାକୁ ଆଜି ରାନ୍ଧିବା। ସେଟା ହାତ ମାରେନି, ଅଠା ଲାଗିଯିବ ହାତରେ। ଏଇଟା ଚିକେନ। ଏଇଟା ଚିକେନ। ଏଇଟା କ'ଣ? ଏଇଟା ମଟନ। ତମେ ଖାଇବ ମଟନ?
ପାଣିରେ ପୁରେଇବା, ପାଣିରେ ପୁରରୁ।
ଛାଡ଼।
ପାଣିରେ ପୁରେଇବା।
ତ ଏମିତି ତ କାଟିବି। ଆଉ ଆଜି ରେସିପି ସେୟାର କରିବିନି, କାହିଁକିନା ସେଦିନ ମୁଁ କରିଦେଇଛି ଅଲରେଡ଼ି। ସେମିତି ରୋଷେଇ କରିବି। ତ ଯଦି ସାରୁ କି ମୁଗ ଯାଇ ଥାନ୍ତା, ତ ଡାଲମାଟା କରିକି ଦେଖେଇଥାନ୍ତି। ତ ନା ମୋ ପାଖରେ ସାରୁ ଅଛି ନା ମୁଗ ଯାଇ ଅଛି, ତ ସେଥିପାଇଁ କରିପାରିବିନି। ଆଜି ସେଇ ସେମ୍ କଷା ହିଁ କରିବି। ତ ଭାତ ଡାଲି ବସେଇ ଦେଇଛି, ଏପଟେ ବସି ଏପଟେ ପଣସ କଠା କାଟିକି ଦେଇକି କରିବି। ଆଉ ତ କାଟି ସାରେ ଦେଖି ଜାଣିପାରୁନି କଥା ହେବି କି ନାହିଁ ଜଣା ନାହିଁ, ସେଇଟା ଦେଖା।
ପାଣିରେ ପୁରେଇବେ।
ଏବେ କଟାକଟି ସରିଗଲା। ଏଗୁଡ଼ା ସବୁ ସଫା ସୁଫା କରିଦେବା ଉଠେଇ ଉଠେଇକି। ଆଉ ନାଇଁ ଲୋ, ଗୋଟେ ଥିଲା। ଏଇ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦିଅ, ହାଇ କରିଦିଅ। ନମ ନମ, ହାଇ ନମ କହିଦିଅ। ନମ ନମ ନମ। ଆଉ ସେ ନମ ପଡ଼ିଲା। ସରି କହିଦିଅ, ସରି ସରି। ତ ଏଗୁଡ଼ା ଏବେ ସଫାସଫି ଟିକେ କରିଦେବା। କ'ଣ ହେଲା, କ'ଣ ହେଲା, କ'ଣ ହେଲା? କ'ଣ ଦେବି? ମିଠା? ମିଠା ଗୋଟେ ଥିଲା ଲୋ। ହଉ, ବାପାଙ୍କୁ କହିବା ଆଉ ଆଣିବେ। ଆଉ ବା ନାଇଁ, ସେ ଆଣ୍ଟି ଦେଇଥିଲେ, ଗୋଟେ ଥିଲା। ଆଣ୍ଟି ଦେଇଥିଲେ ତ ଗୋଟେ ଥିଲା। ଆଉ ବା ଆଣ୍ଟିଙ୍କର ଆଜି ବର୍ଥଡେ ଥିଲା, ସେଥିପାଇଁ ଆଣ୍ଟି ମିଠା ଦେଇଥିଲେ, ଗୋଟେ ଥିଲା, ଆଉ ନାହିଁ। ସେ ଜରି ଦେଲା, ପକେଇଦେବା। ତ ରୋଷେଇ ତ କରିବ କରିବ, ଏଇ ଯେଉଁ ପରିବା ଫରିବା ତୋଳା ତୋଳି, ଏଥିରେ ବହୁତ ସମୟ ଯିବ। ଯଦି ନ ତୋଳିବ, ମୋର ଗୋଟେ କାମ ପ୍ରକୃତି କାମ କରିଦେବି କରିଦେବି କିଛି ନାହିଁ, ଯଦି ପଡ଼ିଥିବ ତ ପଡ଼ିଥିବ, କ'ଣ କରିବା? ସବୁଠୁ କଷ୍ଟ କାମ ବୋଧେ ହେଉଛି ପଣସ କଠା ତରକାରୀ ବନେଇବା। ମାନେ ତାକୁ କାଟି କୁଟିକି ସବୁ ରେଡ଼ି କରିକି ନିଜେ ସବୁ କରିକି ବନେଇବାଟା ହେଉଛି ସବୁଠୁ ବଡ଼ କଷ୍ଟ କାମ। ମୋର ଆଜି ହାଲତ ଖରାପ ହେଇଗଲାଣି। ଯେଉଁ ଗରମ ହେଉଛି, ଏ ଗରମକୁ ବାବା, ଖାଲି ଇଚ୍ଛା ହେଉଛି ଯାଇକି ଫ୍ୟାନ୍ ତଳେ ଟିକେ ଶୋଇପଡ଼ିବା ପାଇଁ। ହେଲେ କ'ଣ କରିବି, ଚାଲିଛି। ଭାଜି ଭୁଜି ଏବେ ମସଲା କଷା ହେଉଛି। ଏତେ ଟମାଟୋ ପଡ଼ିବନି, ବିନା ଟମାଟୋରେ ହିଁ ହେବ। ଆଜି ଆଉ ବେଶୀ ସମୟ କଷି ପାରିବିନି, ଯେମିତି ଖାଆନ୍ତୁ ନ ଖାଆନ୍ତୁ। ହେଉଛି ଏମିତି ଗରମ ସବୁଆଡ଼େ ହେଉଛି ନା ଏଇଠି ଖାଲି ହେଉଛି? ପବନ ବି ସେଇଭଳିଆ ହେଉଛି, କିନ୍ତୁ ଘର ଭିତରେ ତ ପବନଟା ଆସୁନି ନା, କିଚେନକୁ ଆସୁନି। ଆସୁଛି ଯଦି ଦଉନି। ତୁ କାହିଁ ଦଉଥିଲୁ? ଝରକା ଖୋଲିଦେଲେ ପବନ ଦଉଛି। ଆଣିବି? ହଉ ରହିଥା, ମୁଁ ରୋଷେଇ କରିଦେଇକି ଯାଉଛି, ଆଣିବି। ଆଉ ତା ଦିଦି ତା ପେନ୍ ନେଇଯାଇଛି ତ, ଆସିକି କହୁଛି ଆଣେ। ହଉ ଯା, ମାଆକୁ କହିବୁ, ମାଆକୁ ଯା କହିବୁ ଦେବ। ମାମା, ତା ପେନ୍ଟା କେଉଁଠି ଅଛି ଦେଲେ ଟିକେ, ମୁଁ ଇଆଡ଼େ ଇଏ କରୁଛି। ଏଇ ଇଏରେ ମୁଁ ଆଜି ଟିକେ କମ୍ ସିଝେଇଛି, ଆଉ ଟିକେ ବଡ଼ ପିସ୍ କରିଛି। ତ ଫାଇନାଲି ପ୍ରେସରରେ ବସେଇ ଦେଇକି ଆସିଲି। ଟିକେ ପବନରେ ବସିବି ବୋଲି, କିନ୍ତୁ ଭାବୁଛି ବସିପାରିବି ନାହିଁ। କାହିଁକି ନା ପୁଅ ଉଠିଲାଣି। ତ ଯେଉଁମାନଙ୍କର ଛୋଟ ପିଲା, ସେମାନେ ଠିକ୍ସେ ଜାଣିପାରୁଥିବେ ଯେ ମାଆମାନଙ୍କ ପାଇଁ ରେଷ୍ଟ ନେବାଟା କେତେ କଷ୍ଟ। ତମେ ସେମାନେ ଶୋଇଥିବେ, ସବୁ କରୁଥିବେ, ଖେଳୁଥିବେ, କିଛି ନାହିଁ, ତମେ ଠିକ୍ କାମ ସାରି ଦେଇ ଆସିଯିବ ନା ଟିକେ ରେଷ୍ଟ ନେବା ପାଇଁ, ତ ସେମାନେ ପୁରା ରେଡ଼ି ହେଇଯାଇଥିବେ ତୁମକୁ ହଇରାଣ କରିବା ପାଇଁ। ତ ମୋ ପିଲାମାନେ ବି ସେ ଠିକ୍ ସେମିତି। ଏପର୍ଯ୍ୟନ୍ତ ଶୋଇଥିଲା ମୋ ପୁଅ। ମୋ କାମ ସରିଲା। ସରିଲା ମାନେ କ'ଣ, ମୁଁ ତରକାରୀଟା ପ୍ରେସର୍ ଦେଇ ଦେଇକି କଡ଼େଇ ଫଡ଼େଇ ଯାହା ଟିକେ ଥିଲା ବାସନ ମାଜି ମୁଜି ଦେଇ ପଳେଇ ଆସିଲି। ଭାବିଲି ଟିକେ ରେଷ୍ଟ ନେବି, କିନ୍ତୁ ମୋ ପୁତ୍ରମଣି ଉଠି ସାରିଲେଣି, ଉଠିକି ମା ମା ହେଉଛନ୍ତି। ଏବେ ମୁଁ ସେପଟ ରୁମ୍କୁ ଯିବିନି। ମୁଁ ଯଦି ଯିବି, ମୋ ପାଖରେ ସମସ୍ତେ ଛାଡ଼ିଦେବେ, ଫ୍ରି ହେଇଯିବେ। ଯାଉଛି ଆଜି ଟିକେ ନେଲ୍ ପଲିସ୍ ଲଗେଇବି, ବହୁତ ଦିନ ହେଲାଣି ଲଗେଇନି। ତ ମୋତେ ନା ଲାଇଟ୍ କଲର୍ ବିଲକୁଲ ବି ପସନ୍ଦ ନୁହଁ। ଏ ମା, ଦେଖୁଛ ନା ଛୁଆ କେମିତି ଲଗେଇକି ଅଧା ଲଗେଇକି ଥୋଇଛନ୍ତି। ତ ମୁଁ ଲଗେଇଦିଏ ଟିକେ। କହୁଥିଲି ନା, ତ କହୁଥିଲି ନା, କହିଲି ଯାଉଛି ଟିକେ ନେଲ୍ ପଲିସ୍ ଲଗେଇଦେବି। ତାଇ ଏ ବାବା ବାବା, ତ ଟିକେ ଲଗେଇଦେଲି, ଭଲ ଲାଗିଲା ବହୁତ। ମୁଁ ଆକ୍ଚୁଆଲି ନଖ ମୋର ବଢ଼େଇବା ପାଇଁ ବହୁତ ଇଚ୍ଛା। ମୋର ବି ମାନେ ଲମ୍ବା ଲମ୍ବା ନଖ ଗୁଡ଼ା ବଢ଼େଇଲେ ଭଲ ଲାଗିବ, କିନ୍ତୁ ଏଇ ଆଙ୍ଗୁଠି ପାଇଁ ମୁଁ ବନେଇ ପାରେନି। ଏଇ ଆଙ୍ଗୁଠି ମୋର କାହିଁକି ଏମିତି ହେଇଛି? ଆକ୍ଚୁଆଲି ମୁଁ ଛୋଟଟେ ହେଇଥିଲି, ମାମୁଁ ଘରକୁ ଯାଇଥିଲି। ତ ମାମୁଁ ଘରକୁ କ'ଣ କରୁଛନ୍ତି? ତ ଏଇ ଯେଉଁ ଗରମ ହେଉଛି ନା, ଏଥିରେ ତ କ୍ୟାମେରା ଧରିବା ପାଇଁ ବହୁତ ହି ମାନେ ଚିଡ଼ଚିଡ଼ି ଲାଗୁଛି। ତ ଏଠି ମୋ ପୁଅର ରୁଟିଟା ଚକଟି ଦେଉଛି। କଥା ହେବି ବୋଲି ଭାବିଥିଲି, ଆଉ କଥା ହେଇପାରିନଥିଲି। ତାପରେ ପିଲାମାନେ ଟିକେ ହଇରାଣ ହେଲେ, ଶୋଇଲେନି ନା ଦ୍ୱିପହରେ, ତ ସେଥିପାଇଁ ହଇରାଣ ହେଇଗଲି। ଆଉ ତାପରେ ଟିକେ ଏମିତି ଫୋନ୍ ଫାନ୍ ଆସିଲା, ଟିକେ କଥା ହେଲି ସନ୍ଧ୍ୟାରେ, ଆଉ ଇଏ କରିପାରିଲିନି। ତ ଏଠି କହିଲେ ପକୁଡ଼ି ଖାଇବି, ପୁଳେ କରିକି ରଖିଲି, ଟିକେ ଖାଇଦେଇ ଶୋଇପଡ଼ିଲେ। ଦିନର ଡାଲି, କଠା ତରକାରୀ ଅଛି, ଶାଶୁ ଖାଇଦେବେ। ଆଜି ଆଉ କିଛି କରିବିନି, ଖାଲି ରୁଟି ଦୁଇଟା ତିନିଟା କଲି, ତିନିଟା ରୁଟି କଲି ପୁଅ ଝିଅ ଖାଇବେ ବୋଲି। ମୋର ତ ଇଚ୍ଛା ନାହିଁ ଖାଇବା ପାଇଁ, ସେ ବି ମନା କଲେଣି ଖାଇବେନି। ଦେଖିବା କ'ଣ ହେଉଛି ଆଉ। ତ ଏମିତି ତ ଦିନମାନ କାମ ରହୁଛି ସବୁଦିନ। ବୋଧେ ଭଲ ଲାଗୁନି ମୋ ବ୍ଲଗ୍ ସମସ୍ତଙ୍କୁ, ସେଥିପାଇଁ ମୋ ଚ୍ୟାନେଲ୍ର କିଛି ବି ଗ୍ରୋଥ୍ ନାହିଁ ନା ଭ୍ୟୁଜ୍ ଅଛି, କିଛି ବି ନାହିଁ। ଜଣା ନାହିଁ କେବେ ଗ୍ରୋଥ୍ କରିବ କି ନାହିଁ। ତ କରିକି ନ କରି ଏମିତି ପ୍ରୟାସ ଜାରି ରହିଥିବ, ଆଉ କ'ଣ କରିବା। ରହୁଛି, ନମସ୍କାର। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜାଣିଯାଇଛି କେତେ ମିନିଟ୍ର ଭିଡ଼ିଓ ହେଇଛି, କ'ଣ ହେଇଛି।